Jay Jagannath. Friends, this is Basudev Panda. Welcome to Master English. ହେଲେ CHSE ର ଯେଉଁ ମାଲ ପ୍ରାକ୍ଟିସ୍ ରିଜଲ୍ଟ ଆଉଟ୍ ହେଇଛି ଆଉ 416 ଜଣ ପିଲାଙ୍କର ଲିଷ୍ଟ CHSE Odisha ତରଫରୁ ଜାରି କରାଯାଇଛି, ଯେଉଁମାନେ ମାଲ ପ୍ରାକ୍ଟିସ୍ ହେଇଛନ୍ତି। ବଟ୍ ମନେ ରଖିବା, ଏମାନେ ବି ପାସ୍ ହେଇପାରିବେ ପରବର୍ତ୍ତୀ ସମୟରେ। ବଟ୍ ସେଇ ମାଲ ପ୍ରାକ୍ଟିସ୍ ଲିଷ୍ଟ ଏବେ ଦେଖିବା କ'ଣ ହେଇଛି। ଏଇଟା ନୂଆ ନୋଟିଫିକେସନ୍ ଏ ବର୍ଷର, ତ ଦେଖିବା କ'ଣ ହେଇଛି। ତା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆପଣ ସମସ୍ତଙ୍କର। So look at this. This is the notification of CHSE Odisha. ଲେଖା ହେଇଛି ଦେଖ, Council of Higher Secondary Education Odisha, Pragyapeeth Samantaray notification, Bhubaneswar. ଏଠି ଲେଖା ହେଇଛି, CH it is hereby notified for the information of all concerned that the roll number 413 candidates who have been booked under malpractice cases are enlisted in annexure 1234 in respect of arts, science, commerce, vocational streams in 416 different subject. 416ଟା subject, 413 ଜଣ ପିଲା, ମାନେ ଗୋଟେ ଗୋଟେ ପିଲା ଡବଲ ସବଜେକ୍ଟ ବି ହେଇଛନ୍ତି। On submission of reports, various grounds of HSC 2026 are hereby provisionally declared as malpractice candidate. ତ ରିପୋର୍ଟ ଅନୁଯାୟୀ ଏମାନଙ୍କୁ malpractice candidate declare କରାଯାଇଛି। Subject to pending for final decision. ବର୍ତ୍ତମାନ ୟାର ଏଇଟା ହେଉଛି ଫାଇନାଲ ଡିସିସନ ନୁହଁ, ଫାଇନାଲ ଡିସିସନ ଆସିବ ପରବର୍ତ୍ତୀ ସମୟରେ। The detailed list of such candidate is appended the following annexure for reference. Reference ଦେଖିବା ଆମେ। ତ ଏଠି ଦେଖ, ଯେମିତି ଲେଖା ହେଇଛି, ପେଜ ନମ୍ବର 1 ଟୁ 7ରେ ଆର୍ଟ୍ସ ଅଛନ୍ତି, 1 ଟୁ 4ରେ ସାଇନ୍ସ ଅଛନ୍ତି, ଆନେକ୍ସର 3ରେ ପେଜ 1ରେ କମର୍ସ ଷ୍ଟ୍ରିମ୍ ଆଣ୍ଡ ଆନେକ୍ସର 4ରେ ପେଜ 1ରେ ଭୋକେସନାଲ ଷ୍ଟ୍ରିମ୍ ଅଛନ୍ତି। ତ ଏଠି ଟୋଟାଲ ଲିଷ୍ଟ ଅଛି। ଆର୍ଟ୍ସ ପିଲା ଅଛନ୍ତି 263 ଜଣ ପିଲେ, ଦେନ୍ ସାଇନ୍ସ ପିଲା 128 ଜଣ, କମର୍ସ ପିଲା 21 ଜଣ ଆଣ୍ଡ ଭୋକେସନାଲ ପିଲା 4 ଜଣ। ଟୋଟାଲ ଏଭଳିଆ 416। ଠିକ ଅଛି, ଦେଖିବା କୋଉ କୋଉ ଗ୍ରାଉଣ୍ଡରେ ହେଇଛନ୍ତି ପିଲେ। ଦେଖ, ତ ଏଠି ଦେଖ କ'ଣ ହେଇଛି, ପୁରା ଏଠି ଗ୍ରାଉଣ୍ଡ ବି ମେନସନ୍ ହେଇକି ଅଛି। ହ୍ୟାଣ୍ଡ ରିଟନ୍ ମିଳିଥିଲା, କାହାର କେତେ କେତେ ମିଳିଥିଲା ଦେଖ ଏଠି 13 printed material, 7 hand written material, 1 printed material, details mention କରାହେଇଛି। ଇଭେନ୍ ମାନେ ଡଟ୍ ମାରିଥିଲା ଗୋଟେ ପିଲା ଯଦି ବି ସେ ମାନେ ସେଇ କ୍ଷେତ୍ରରେ ବି ହେଇଛନ୍ତି, ସେଇ ଜିନିଷ ବି ମୁଁ ତୁମକୁ ଦେଖେଇବା ପାଇଁ ଯାଉଛି। ଇଏ ଦେଖ, ଇଏ ଗୋଟେ tick mark on the question paper. Question ପେପରରେ ଆମେ ଟିକ୍ ମାର୍କ ଯଦି ଦଉଛେ, ତାହେଲେ ବି ଆମେ କ'ଣ ହଉଛେ? ଏକ୍ସପେଲ୍ ହଉଛେ। Dot mark on the question paper, question dot mark ଯଦି ପଡ଼ିଛି, ତାହେଲେ ବି ଆମେ କ'ଣ ହବ? ଏକ୍ସପେଲ୍ ହବ। ଦେଖ, ଟିକ୍ ଡଟ୍, ଟିକ୍ ଡଟ୍, ଏଇଠି ପୁରା ଟୋଟାଲ ଏଇ ପେଜରେ tick dot, tick dot, tick dot ଅଛି। ଇଏ ସର୍ନ ତ ଏଇଟା କହିଲେ ପିଲା ବିଶ୍ୱାସ କରିବେନି। ତ ଇଏ ହେଉଛି ଟୋଟାଲ ଲିଷ୍ଟ ପିଲେ। ଇଏ ଦେଖ, ତମେ ସ୍କ୍ରିନସଟ୍ ନେଇକି ଦେଖିପାରିବ ମଧ୍ୟ। ଇଏ ହେଉଛି ଟୋଟାଲ ଲିଷ୍ଟ। ଏତିକି ପିଲା ଅଲରେଡ଼ି କ'ଣ ହେଇଛନ୍ତି? ବୁକ୍ଡ ହେଇଛନ୍ତି ପିଲେ ମାଲ ପ୍ରାକ୍ଟିସରେ। 6 ନମ୍ବର ପେଜ୍, 7 ନମ୍ବର ପେଜ୍, 8 ନମ୍ବର ପେଜ୍। ତମେ ଇଭେନ୍ ଭିଡ଼ିଓଟାକୁ ପଜ୍ କରିକି ବି ଦେଖିପାରିବ। 8 ନମ୍ବର ପେଜ୍ ଆସିଲା। ବର୍ତ୍ତମାନ ଇଏ ହେଉଛି 9 ନମ୍ବର ପେଜ୍। ଦେନ୍ ପେଜ୍ ନମ୍ବର 10କୁ ଆସିଲା ଆମେ। ଦେନ୍ ଆସିଲା 11 number page, 29 page of micro xerox. Look at this, 29 page. ମାନେ ପିଲା ଏତେ ଏତେ ବି ଧରିକି ଆସୁଛନ୍ତି। ଏଠି ଲେଖା ହେଇଛି ଦେଖ, 21 pages micro xerox, 29 page micro xerox, ଏମିତି ବି ଧରିକିରି ଆସିଛନ୍ତି। ଆଉ ପିଲାମାନଙ୍କର ସିଜ୍ ବି ହେଇଛି। ତାପରେ ଏଇଠି ଦେଖ, candidate had written on the back side of the admit card. Admit କାର୍ଡ଼ର ପଛପଟେ ବି ଲେଖିଛି ପିଲା। ହଁ, ସେଇ କ୍ଷେତ୍ରରେ ବି ପିଲା ମାଲ ପ୍ରାକ୍ଟିସ୍ ହେଇଛନ୍ତି। ତ ତେଣୁ କୁହାଯାଏ ତମକୁ ଡଟ୍ ନ ଦେବା ପାଇଁ ପିଲେ, ବୁଝିହେଉଛି ତ? ଡଟ୍ ଆମେ ଯଦି କ୍ୱେଶ୍ଚିନ୍ ପେପରରେ ଡଟ୍ ଦେଇ ଦଉଛେ, ତଥାପି ଆମେ। ଇଏ ଥିଲା ଟୋଟାଲ ପିଲାଙ୍କର list. Thank you for watching till that. Stay tuned Master. Jay Jagannath.